ଋଷ୍ୟମୁଖକୁ ସେ ଆସିପାରୁନି। ମୁଁ ଏଇଠି ଏଇ ଯୋଗୁଁ ଲୁଚିକି ରହିଛି। ଏଠୁ ଗଲେ ତ କଥା ସରିଲା, ମାରିଦବ ସେ ମତେ। ଆଉ ଭଗବାନ ରାମ କହିଲେ, ଆଚ୍ଛା, ଯଦି ଏଇଭଳିଆ ଭୟ ତମ ମନ ଭିତରେ ଅଛି, ତାହେଲେ ଗୋଟେ କାମ କରିବା। ପ୍ରଥମେ ତମ ଶତ୍ରୁକୁ ମୁଁ ନିପାତ କରିଦେବି। ରାମଚରିତ ମାନସର ଗୋଟେ ସୁନ୍ଦର କଥା ଭଗବାନ ରାମ କହିଛନ୍ତି। କହିଲେ, ସୁନୁ ସୁଗ୍ରୀବ ମାରିଓ ବାଲିଏ କହି ବାଣ, ବ୍ରହ୍ମ ରୁଦ୍ର ଶରଣାଗତ ଗଏ ନୌବରେ ପ୍ରାଣ। ଶ୍ୟାମ ରାମଚନ୍ଦ୍ର କି। କହିଲେ, ବନ୍ଧୁ ସୁଗ୍ରୀବ ଶୁଣ, ଗୋଟେ ବାଣରେ ତମ ବାଳିକୁ ମାରିଦେବି। ତମ ଭାଇକି ବାଳିକି ଗୋଟିଏ ବାଣରେ ମାରିବି, ଦ୍ୱିତୀୟ ଶର ତାଠି ଲାଗିବନି। ଆଉ ସେ ଯଦି ବ୍ରହ୍ମାଙ୍କର ଶରଣ ପଶେ, ଶିବଙ୍କର ଶରଣ ପଶେ, ତା ପ୍ରାଣକୁ କେହି ରକ୍ଷା କରିପାରିବେନି। ଭଗବାନଙ୍କ କଥା ଶୁଣିକିରି ସୁଗ୍ରୀବ ଟିକେ ମୁସ୍କେଇକି ହସିଲେ। ଭଗବାନ ରାମ ପଚାରିଲେ, ହସ କାହିଁକି? କହିଲେ, ମୋ ଭାଇକି ଆପଣ ମାରିବା କଥା କହିଲେ ଯେ ଟିକେ ସେଇଥି ଯୋଗୁଁ ମୁଁ ହସିଲି। କହିଲେ, ହସିବାରେ ଏଥିରେ କଣ ଅଛି? କହିଲେ, ମୋ ଭାଇ କଣ ଯାଇତାଇଆ ଲୋକ ହେଇଛି କି? ମୋ ଭାଇର କେତେ ବଳ ଜାଣିଛନ୍ତି? ଭଗବାନ ପଚାରିଲେ, ତମ ଭାଇଙ୍କର କେତେ ବଳ? କହିଲେ, ବାଳି ବଳିଷ୍ଠରେ ସାର ବଳ କୋଟି ଏ ସିଂହର, ଭାଙ୍ଗିବା ଯାଉ ବାଜିଲା ଶୁଣି ଚଳିତ। ମୋ ଭାଇ ବିଶ୍ୱବ୍ରହ୍ମାଣ୍ଡର ବର୍ତ୍ତମାନ ଅଦ୍ୱିତୀୟ ବୀର, ତା ବଳ କେତେ? ବଳ କୋଟିଏ ସିଂହର। ଆଜିକାଲି ଆମେ ବଳକୁ ମାପୁଛେ ଅଶ୍ୱ ଶକ୍ତିରେ। ଗୋଟେ ପମ୍ପ ଆପଣ କିଣିକି ଆଣିଲେ ପଚାରୁଛନ୍ତି ଦୋକାନୀ, ଏଟା କେତେ HP, କେତେ ହର୍ସ ପାୱାର, କେତେଟା ଘୋଡାର ଶକ୍ତି ୟା ଭିତରେ ଅଛି। କଳି କାଳରେ ଦ୍ୱାପର ଯୁଗରେ ହସ୍ତୀର ବଳ ମପା ହଉଥିଲା। ତ୍ରେତା କେତେଟା ହାତୀର ବଳ ତାଠି ଅଛି। ତ୍ରେତା ଯୁଗରେ ଉଭୟ ହସ୍ତୀ ଏବଂ ସିଂହର ବଳକୁ ମପା ଯାଉଥିଲା। ଇଏ କେତେ ବଳୁଆ ନା ପାଞ୍ଚଟା ସିଂହର ବଳ ୟା ପାଖରେ ଅଛି। ବାଳି କେତେ ବଳୁଆ? ବଳ କୋଟିଏ ସିଂହର। 1 କୋଟି ସିଂହର ବଳ ଯେତିକି, ମୋ ଭାଇ ବାଳିର ବଳ ହଉଛି ସେତିକି। ଆପଣ କେମିତି କହୁଛନ୍ତି ଗୋଟେ ଶରରେ ତାକୁ ମାରିଦେବେ? କହିଲେ, ମୁଁ ତ କହିଲି, ରାମ ଦ୍ୱୈର ନ ଭାଷତେ, ମୁଁ ଦ୍ୱିତୀୟ ଥର କୌଣସି କଥା କହିନି। ମୁଁ କହିଛି ମାନେ ତା ଗୋଟେ ଶରରେ ମାରିଦେବି। କହିଲେ, ଶୁଣନ୍ତୁ, ଆଉ ଗୋଟେ କଥା ଆପଣଙ୍କୁ ସାବଧାନ କରିଦଉଛି। ନା କଣ? ଭଗବାନ ପଚାରିଲେ, କଣ ସାବଧାନ କରିବେ? କହିଲେ, କଥା ହଉଛି କଣ, ଋଷ୍ୟମୁଖ ପର୍ବତର ପାଦ ଦେଶରେ ମାୟାବୀ ରାକ୍ଷସର, ଏ ଦୁନ୍ଦୁଭି ରାକ୍ଷସର ଅସ୍ଥି ପଡିଛି। ଏ ଦୁନ୍ଦୁଭି ରାକ୍ଷସ କିଏ? ଏ ରାବଣର ଗୋଟେ ଅନୁଚର ଥିଲା। ରାବଣ ତାକୁ ବାଳିକୁ ମାରିବା ପାଇଁ ପଠେଇଥିଲା। ତାକୁ କଚାଡ଼ିକିରି ମୋ ଭାଇ ମାରିଥିଲା। ସେ ମରିଗଲା। ସେ ମରିଗଲା ପରେ ତା ମାଂସ ପଚିଗଲା, ତା ରକ୍ତ କୁଆଡେ ବୋହିଗଲା, ଖାଲି ଅସ୍ଥି ପଞ୍ଜରଟା ତାର ପଡିଛି। ଆଉ ସେ ଅସ୍ଥି ପଞ୍ଜରଟାକୁ ପୃଥିବୀର କୌଣସି ବୀର ଏପର୍ଯ୍ୟନ୍ତ ଟେକି ପାରୁନାହାନ୍ତି। ମୋ ଭାଇକି ଯାହା କଚାଡ଼ିକିରି ମାରିଥିଲା। ଭଗବାନ ରାମ କହିଲେ, ଠିକ ଅଛି, ଆମେ ଟିକେ ଦେଖିବା ତାକୁ ଟେକି ପାରୁଛେ କି ନାହିଁ। ସମସ୍ତେ ଋଷ୍ୟମୁଖ ପର୍ବତର ପାଦ ଦେଶକୁ ଆସିଲେ। ଯେମିତି ପାଦ ଦେଶରେ ପହଞ୍ଚିଲେ, ଭଗବାନ ରାମ ତାଙ୍କ ବାଁ ପାଦର ଆଙ୍ଗୁଠି ଲଗେଇକିରି ସେ ଅସ୍ଥି ପିଞ୍ଜରକୁ ଆକାଶକୁ ଉଡେଇ ଦେଲେ। ରେଣୁ ରେଣୁ ହେଇକି ଧୂଳି ଭଳିଆ ସେ ଆକାଶରେ ଉଡ଼ିଗଲା। ସମସ୍ତେ ଭଗବାନଙ୍କର ଜୟ ଜୟକାର କଲେ। ରାମଚନ୍ଦ୍ର ଭଗବାନ କି। ସମସ୍ତେ ଜୟ ଜୟକାର କରିବାକୁ ଲାଗିଲେ। ଭଗବାନ ରାମ ପଚାରିଲେ, ବନ୍ଧୁ, ଏଥର ବିଶ୍ୱାସ ହେଲା ତ? ସୁଗ୍ରୀବ କହିଲେ, 50-50, ପୁରା ବିଶ୍ୱାସ ହେଲାନି। କାହିଁକି? କହିଲେ, ମୋ ଭାଇ ଯେତେବେଳେ କଚାଡ଼ିକି ମାରିଥିଲା, ଏହା ଦେହରେ ମାଂସ ଥିଲା, ରକ୍ତ ଥିଲା, ଚର୍ମ ଥିଲା, ସବୁ ଅବୟବ ତାର ପୂର୍ଣ୍ଣ ହେଇକି ଥିଲା। ସେ କଚାଡ଼ିକି ମାରିଥିଲା। ଏବେ ତ ଖାଲି ହାଡ଼ ଗୁଡା ଅଛି, ଆପଣ ଟେକିଦେଲେ ଗୋଟେ ବଡ କଥା କଣ? କହିଲେ, ତାହେଲେ କଣ କରିବା? କହିଲେ, ଆଉ ଗୋଟେ ପରୀକ୍ଷା ଦେବାକୁ ପଡିବ। ଭକ୍ତ ସବୁବେଳେ ଭଗବାନଙ୍କର ପରୀକ୍ଷା ନିଏ, କାଲି ମୁଁ କହୁଥିଲି। ହଁ, ଆଜି ସୁଗ୍ରୀବ ଭଗବାନଙ୍କର ପରୀକ୍ଷା ନଉଛି। କହିଲେ, ଆଉ ଗୋଟେ ପରୀକ୍ଷା ଦେବାକୁ ପଡିବ। ମୋ ଭାଇକି ଆପଣ ମାରିବେ ପାରିବେ କି ନାହିଁ? ରାମଚରିତ ମାନସରେ ଗୋସ୍ୱାମୀ କଲମ କଲେ, ଦୁନ୍ଦୁଭି ଅସ୍ଥି ତାଲ ଦିଖିରାବା ତିନୁ ପ୍ରୟାସ ନାଥ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲେ, ସପ୍ତ ତାଳ ଅଛି।
ସାତଟା ତାଳ ଗଛ ଅଛି। ଆମ ଓଡିଆ ରାମାୟଣ ଅଛି ଶାଳ ଗଛ, ରାମଚରିତ ମାନସରେ ଅଛି ତାଳ ଗଛ। ତାର ଇତିହାସ ବି ମୁଁ ଟିକେ ଆପଣମାନଙ୍କୁ କହିଦଉଛି। ଅନ୍ୟ ରାମଚରିତ ମାନସରେ ନାହିଁ, ଅନ୍ୟ ପୁରାଣରେ ଅଛି ଯେ ବାଳି ସବୁଦିନ ଚାରି ଦିଗକୁ ସାତ ସମୁଦ୍ରକୁ ଯାଇକି ତର୍ପଣ କରେ। ଦିନେ ଯାଇକି ପୂର୍ବ ଦିଗର ସମୁଦ୍ରରେ ତର୍ପଣ କରୁଛି। ବାଟରେ ଯେତେବେଳେ ସ୍ନାନ କରିବାକୁ ଗଲା, ଦେଖିଲା ଗୋଟେ ଗଛର ବଡ ବଡ ତାଳ ସବୁ ପଡିଛି। ଯାହାର ପାଇଁ ତାର ଲୋଭ, ଆମେ ଦେଖିବା କାହା ଗଛରୁ ବଡ ତାଳ ପଡିଛି, କେହି ଲୋକ ନାହାନ୍ତି, ଘରକୁ ଆଣିବାନି ତାଳ ଲଡୁ କରିବା ପାଇଁ, ତାଳ ବରା କରିବା ପାଇଁ। ବାଳି କହିଲା, ଏ ତାଳ ଗୁଡା ନେଇଗଲେ ତାର ବଢିଆ ତାଳୁ ଲଡୁ କରିବ, ମୋ ପୁଅ ଖାଆନ୍ତା। ଅଙ୍ଗଦ ତାଳ ସାତଟାକୁ ଧରିକିରି ଆସିଲା, ସମୁଦ୍ର କୂଳରେ ତାକୁ ଥୋଇଦେଲା। ସମୁଦ୍ରରେ ବସି ସ୍ନାନ କରି ତର୍ପଣ କଲା। ସେତେବେଳେ ଗୋଟେ ଅହିରାଜ ସାପ ଆସିକିରି ତାଳ ଥଣ୍ଡା ଲାଗୁଛି, ତା ଉପରେ ଥିରିକିରି ଶୋଇଛି। ବାଳି ଯେତେବେଳେ ତର୍ପଣ ସାରି ସମୁଦ୍ରରୁ ଉଠିଲା, ଜଳରୁ ଉପରକୁ ଉଠିଲା, ଦେଖିଲା ତାଳ ଉପରେ ଗୋଟେ ଅହିରାଜ ସାପ ଶୋଇଛି। ରାଗ ହେଇଗଲା। ବାଳିର କିଛି ତପସ୍ୟାର ବଳ ବି ଥିଲା, ବଡ ତପସ୍ୱୀ ଥିଲା ବାଳି। ବଡ ରାଗ ହେଇଗଲା। କହିଲା, ଆରେ ତାଳ ଗୁଡା ଆଣିଥିଲି ମୁଁ ଘରକୁ ନେବି ବୋଲି, ୟା ଉପରେ ସାପ ଶୋଇଲାଣି, ଗୋଟେ ଖାଇବେ ଆମ ଘରେ କେମିତି? ଯଦି ବିଷ ଫିଷ ଚରିଥିବେ ମୋ ସ୍ତ୍ରୀ ଛୁଆ ତ ମରିବେ। ତେଣୁ ବାଳି କହିଲା, ଯଦି ମୋର ସାମାନ୍ୟତମ ତପସ୍ୟାର ବଳ ଅଛି ଯେ ଅହିରାଜ ସାପ, ତୁ ଯୋଉ ତାଳ ଉପରେ ଶୋଇଛୁ, ବର୍ତ୍ତମାନ ଏ ତାଳ ଗଜା ହେବ, ତୋ ଶରୀରକୁ ଫୁଟିକିରି ବାହାରିବ ଆଉ ତୁ ମରିବୁ। ତତ୍କ୍ଷଣାତ ତାଳ ଗଛ ଗଜା ହେବାକୁ ଲାଗିଲା। ସାପ ଶରୀରରେ ଯେତେବେଳେ ଫୁଟିଲା, ସାପ ବଡ କଷ୍ଟରେ ଛାଟି ପିଟି ହଉଛି, ଆଉ ପଳେଇକି ଯାଇପାରୁନି, କାହିଁକି କଣ୍ଟା ଭଳିଆ ସେ ଫୁଟିଗଲାଣି। ସାପ ବଡରେ କଷ୍ଟରେ କହିଲା, ମୁଁ ନିର୍ଦ୍ଦୋଷ, ପ୍ରକୃତରେ ମୁଁ ବିଷ ଏଥିରେ ଦେଇନି। ମୋ ସ୍ୱଭାବ ହେଲା ସାପ, ମୁଁ ଥଣ୍ଡା ଜାଗାରେ ଶୋଇବି, ତାଳ ଗୁଡା ଥଣ୍ଡା ଲାଗିଲା, ମୁଁ ସେଥିରେ ଶୋଇଥିଲି। ତମେ କିଛି ନ ବିଚାରି ଗୋଟେ ଏଇଭଳି ଅଭିଶାପ ମତେ ଦେଇଦେଲ। ଚିନ୍ତା କରନି ଯେ ପ୍ରକୃତରେ ଏ ବିଷାକ୍ତ ହେଇନି, ଏ ଖାଇବା ଯୋଗ୍ୟ ଏ ତାଳ। ଚିନ୍ତା ନ କରିକି ମତେ ତମ ତପସ୍ୟାର ବଳରେ ଅଭିଶାପ ଦେଇଦେଲ ଯେ ତାଳ ଗଛ ଗଜା ହେଇକି ମୋ ଦେହରେ ଫୁଟିବ, ମୁଁ ମରିବି। ପ୍ରକୃତରେ ମୁଁ ଯଦି ନିରପରାଧ ହେଇଥାଏ, ମୁଁ ବି ତମକୁ ଅଭିଶାପ ଦଉଛି, ଏ ସପ୍ତ ତାଳକୁ ଯିଏ ଉତ୍ପାଟନ କରିବ ସେ ତୁମକୁ ମାରିବ। ଏ ସାତଟାଙ୍କ ତାଳ ଗଛ। ସୁଗ୍ରୀବ କହିଲେ, ଏ ରଘୁନାଥ, ଏ ଯୋଉ ସାତଟା ତାଳ ଗଛ ଅଛି, ପୃଥିବୀର କୌଣସି ବୀର ଶର ମାରିକି ହାଣିକିରି ଗୋଟେ ତାଳ ଗଛ ବି ନଷ୍ଟ କରିପାରୁନାହାନ୍ତି। ଆଉ ମୋ ଭାଇ ତ ପାଇଛି, ଅଭିଶାପ ପାଇଛି, ସାତଟା ତାଳ ଯୋଉ ଉତ୍ପାଟନ କରିବ ସେ ତାକୁ ମାରିବ। ଭଗବାନ କଣ କଲେ? ବିନୁ ପ୍ରୟାସ ରଘୁନାଥ ଗାଏ ଥିରିକିରି ଗୋଟେ ଶର ମାରିଦେଲେ, ସାତଟାଙ୍କ ତାଳ ଗଛ ଉପୁଡ଼ିକିରି ପଡି ଖଣ୍ଡ ଖଣ୍ଡ ଟିକ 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 ହେଇଗଲା। ହନୁମାନ ପଚାରିଲେ, କହିଲେ କଣ ଏଥର ବିଶ୍ୱାସ ହେଲା? କହିଲା 80%, 80 ଭାଗ ବିଶ୍ୱାସ ହେଲା, ଆଉ 20 ଭାଗ ହଉନି। କହିଲେ କି ଆଉ 20 ଭାଗ କାହିଁକି ବିଶ୍ୱାସ ହଉନି? ହାତ ଯୋଡ଼ିକି କହିଲେ, ବନ୍ଧୁ, ଆପଣ ଜାଣିନାହାନ୍ତି ମୋ ଭାଇ କଣ କରେ ଯୁଦ୍ଧ କଲା ବେଳକୁ? ସେ ତପସ୍ୟା କରି ଆଉ ଗୋଟେ ବର ପାଇଛି ନା କଣ, ତା ସହିତ ଯିଏ ସମ୍ମୁଖ ଯୁଦ୍ଧ କରିବ, ତା ଆଗକୁ ଆସି ଯୁଦ୍ଧ କରିବ, ତା ବଳ ଅଧା ହେଇକିରି ମୋ ଭାଇଠି ମିଶିବ। ତେଣୁ ଯିଏ ତା ପାଖକୁ ଯୁଦ୍ଧ କରିବାକୁ ଆସନ୍ତି ପରାସ୍ତ ହୁଅନ୍ତି। ଧରନ୍ତୁ, ସୁଗ୍ରୀବ ବୁଝଉଛନ୍ତି ରଘୁନାଥଙ୍କୁ, ଧରନ୍ତୁ ମୋ ଭାଇର 1 କୋଟି ସିଂହର ବଳ, ଆପଣ କହିବେ ମୋର 100 କୋଟି ସିଂହର ବଳ, ଡଜଣ୍ଟ ମ୍ୟାଟର, ଚିନ୍ତା ନାହିଁ। ଆପଣ ଯେତେବେଳେ ତା ଆଗରେ ଯୁଦ୍ଧ କରିବେ, ଆପଣଙ୍କ ବଳ ଅଧା ହବ। ମାନେ 100 କୋଟି ସିଂହର ବଳଟା କେତେ ହବ? 50 କୋଟି। ଏଇ 50 କୋଟି ବଳଟା ଯାଇ ତାଠି ମିଶିବ। ତାର 1 କୋଟି ଥିଲା, 50 କୋଟି ମିଶିଲା, କେତେ ହେଲା?
51 କୋଟି।
51 କୋଟି। ଆପଣଙ୍କର 50 କୋଟି ତ ପାରିବେ? ଆପଣ କହିବେ ନାଇଁ ନାଇଁ, ମୋର 1000 କୋଟି ସିଂହର ବଳ, କିଛି ଚିନ୍ତା ନାହିଁ। ତା ସହିତ ଯେତେବେଳେ ଯୁଦ୍ଧ କରିବେ, ଏ 1000 କୋଟି ସିଂହର ବଳ ଅଧା ହେଇଯିବ, ମାନେ 500 କୋଟି। ତାର 1 କୋଟି ଅଛି, ଏ 500 ଯାଇ ତାଠି ମିଶିବ, ତାର 500 1 କୋଟି, ଆପଣ 500 କୋଟି, ଆପଣ ତାକୁ ପାରିବେ କି? ଭଗବାନ ରାମ କହିଲେ, ବେଦାନ୍ତର ସୂକ୍ଷ୍ମ ଦର୍ଶନ କହିଛନ୍ତି। କହିଲେ, ଆଚ୍ଛା ବନ୍ଧୁ ସୁଗ୍ରୀବ, ମୋ ବଳ କେତେ ଜାଣିଛ? କହିଲେ, ଆପଣଙ୍କ ବଳ କେତେ? କହିଲେ, ଆରେ ପୁରୋହିତ ମାନେ ଯେତେବେଳେ ବ୍ରାହ୍ମଣ ମାନେ କାମ ସବୁ କରୁଛନ୍ତି, ଯାଇକି ଦେଖୁନ ମୋ ବଳ କେତେ, ସେ ବର୍ଣ୍ଣନା କରୁଛନ୍ତି। କହିଲେ, କଣ ଆପଣଙ୍କ ବଳ କେତେ? କହିଲେ, ପୂର୍ଣ୍ଣମିଦଃ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମୋ ବଳ ହଉଛି ପୂର୍ଣ୍ଣ, ଶୂନ, ଜିରୋ। ମୋ ବଳ ପୂର୍ଣ୍ଣ, ଅପୂର୍ଣ୍ଣ ନୁହେଁ। ଏକ କୋଟା ଅପୂର୍ଣ୍ଣ, କିନ୍ତୁ ମୋର ପୂର୍ଣ୍ଣ ବଳ। ଆଚ୍ଛା, ପୂର୍ଣ୍ଣଟାକୁ ଆମେ ଶୂନ ବୋଲି ପ୍ରକାଶ କରୁଛେ। ଏ ଶୂନ ବାଲା ମୁଁ ଯାଇ ତା ସହିତ ଯୁଦ୍ଧ କରିବି, ଶୂନର ଅଧା ଯିବ, ଶୂନରେ ଆଉ କେତେ ରହିବ? ଯୋଉ ଶୂନକୁ ସେଇ ଶୂନ, ଆଲଜେବ୍ରା ପାଠ କହୁଛି। ଆଚ୍ଛା, ଶୂନ ଯାଇ 1 କୋଟିରେ ମିଶିବ, ତାର କେତେ ବଢିଲା? କିଛି ନାହିଁ।
1 କୋଟିରେ 0 ମିଶିଲେ 1 କୋଟି ହବ। ତେଣୁ ମୋ ବଳ ଅଧା ହେଇକି ତାଠି ମିଶିଲେ ମୋ ବଳ କମିବନି କି ତା ବଳ ବଢିବନି। କହିଲେ, ତାହେଲେ ପ୍ରଭୁ ତାକୁ ମାରିଦିଅନ୍ତୁ, ଯଦି ଏତେ ବଳୁଆ ଆପଣ ମାରିଦିଅନ୍ତୁ ମୋ ଭାଇ। ଭଗବାନ ରାମ କହିଲେ, କିରେ ଅଦ୍ଭୁତ କଥା, ମୁଁ କାହିଁକି ତାକୁ ମାରିବି? ସେ ତ ମୋର କିଛି କ୍ଷତି କରିନି। ତୋ ପତ୍ନୀ ରୁମାକୁ ଭାଇ ବୋହୂକୁ ନେଇକି ତାର ଶୟନ ଖଣ୍ଡ ଭିତରେ ରଖୁଛି, ଭୁଲ କାମ ତୋ ପାଇଁ ସେ କରିଛି, ମୁଁ ତାକୁ କେମିତି ମାରିବି? ଭଗବାନ କୃଷ୍ଣ ଗୀତାରେ ଯୋଉ କଥା ଅର୍ଜୁନଙ୍କୁ କହିଛନ୍ତି, କହିଲେ ଅର୍ଜୁନ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କହିଲେ ଆରେ କର୍ମ ତମେ କର, ଫଳ ଦବା ଲୋକ ମୁଁ। ତମେ କାମ କିଛି କରିବନି, କହିବ ମତେ ଫଳ ଦିଅନ୍ତୁ। ଗୋଟେ ଗାଁରେ ଜଣେ ହନୁମାନଙ୍କ ଭକ୍ତ ଥିଲା, ସବୁଦିନ ହନୁମାନଜୀ କି ପୂଜା କରେ। ଆପଣଙ୍କ ଗାଁରେ ଯଦି ବହୁତ ହନୁମାନ ଭକ୍ତ ଥିବେ, ସବୁଦିନ ହନୁମାନଜୀ କି ପୂଜା କରେ। କହେ ଆଜ୍ଞା ମୁଁ ତ ଅଳସୁଆ ଲୋକ, ହନୁମାନଙ୍କୁ ମୁଣ୍ଡିଆ ମାରିକି ସକାଳୁ ସନ୍ଧ୍ୟାବେଳେ କହେ, ମୁଁ ତ ଅଳସୁଆ ଲୋକ, କିଛି ପରିଶ୍ରମ କରିପାରୁନି, ଚାଷବାସ କରିପାରୁନି, ବ୍ୟବସାୟ ବାଣିଜ୍ୟ କରିପାରୁନି, ପ୍ରଭୁ ମୋର ଲକ୍ଷେ ଟଙ୍କା ଯଦି ଲଟେରୀରେ ଉଠିଯାନ୍ତା ମୁଁ ଜାଣନ୍ତି ଆପଣ ଠିକ ଠାକୁର। ସବୁଦିନ ସକାଳୁ ଥରେ ସନ୍ଧ୍ୟା ବେଳକୁ ଥରେ ହନୁମାନଙ୍କୁ କହେ। ଏମିତି ହନୁମାନଙ୍କୁ କହି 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 12 ବର୍ଷ ପଳେଇଲା। 12 ବର୍ଷ ଯୋଉଦିନ ପୁରିଲା, କହିଲା ଇଏ ହନୁମାନ କଣ ପ୍ରକୃତ ହନୁମାନ କି? ଇଏ ବୋଧେ ମିର୍ଜାପୁର ହନୁମାନ ନୁହନ୍ତି, ଗୋଟେ ପାୱାର କିଛି ନାହିଁ। 12 ବର୍ଷ ହେଲା ମୁଁ ମାଗୁଛି ପ୍ରଭୁ ଟଙ୍କା ଲକ୍ଷେ ଲଟେରୀରେ ଉଠିଗଲେ ହେଇଯାନ୍ତା। ତେଣୁ ସେଦିନ ଯାଇ ହନୁମାନ କହିଲା, ପ୍ରଭୁ ଲଟେରୀରେ ତ ମୁଁ ଟଙ୍କା ଫଙ୍କା ଉଠିଲାନି, ଆଉ କାଲିଠୁ ଆପଣଙ୍କୁ ପୂଜା କରି ଆସିଲି। ଆପଣଙ୍କ ହନୁମାନଙ୍କ ଭଳିଆ ହନୁମାନ ବଡ ଦୟାଳୁ ଥିଲେ, ସାଙ୍ଗେ ସାଙ୍ଗେ ଉଭା ହେଇଗଲେ, ମୂର୍ତ୍ତି ପଦାକୁ ଆସିଲେ। କହିଲେ ଚାଣ୍ଡାଳ, ଲକ୍ଷେ ଟଙ୍କା ମୁଁ ତତେ ଦେଇପାରିବି, ତୁ ଲଟେରୀ ଟିକେଟ କିଣିଲୁଣି? ତୁ ଆଜି ଯାଏ ଲଟେରୀ ଟିକେଟ କିଣିଲୁ, ଲଟେରୀଟା ଉଠିବ କେମିତି? କର୍ମ କର, ଫଳ ପୁଣି ମିଳିବ କି ନ ମିଳିବ ସେ ଚିନ୍ତା କରିବେ। କହିଲେ ବନ୍ଧୁ ତମେ କର୍ମ କର। ଗୀତାରେ କଣ କୁହାଯାଇଛି? କର୍ମ କିଏ ଯା ଫଲ କି ଇଚ୍ଛା ମତ କରୋ ଏଇ ନିଶାନ, जैसा कर्म करेगा वैसा फल देगा भगवान। ये गीता का ज्ञान, ये गीता
का ज्ञान,
ये गीता का ज्ञान, ये
गीता का ज्ञान।
ଆରେ କର୍ମ କର, ଶତ୍ରୁତା ତୋର ତୋ ଭାଇ ସହିତ ଅଛି, ତୁ କର୍ମ କର, ଫଳ ଦବା ଲୋକ ମୁଁ, ମାରିବା ଲୋକ ମୁଁ, କର୍ମ କର। ସୁଗ୍ରୀବ କହିଲା, ବନ୍ଧୁ ମୁଁ ଯାଆନ୍ତି ମାରିବାକୁ ଯେ ମୋ ଭାଇ ବଳୁଆ, ମୋ ଭାଇ ଭାରି ବଳୁଆ, ତା ମାଡ଼ କେମିତି ଆପଣ ଜାଣିନାହାନ୍ତି। ଭଗବାନ କହିଲେ ମୁଁ ଅଛି ଯା। ସୁଗ୍ରୀବ ବାହାରିଲେ, ସିଂହଦ୍ୱାରରେ କିଷ୍କିନ୍ଧାରେ ଯାଇକିରି ଚିତ୍କାର କରିକି ଡାକିଲେ, କହିଲେ ଆରେ ବାଳି ମାଇଚିଆ କୋଉଠି ଲୁଚିକିରି ଅଛୁ ସ୍ତ୍ରୀର ପଣତ ତଳେ, ଆସ ଯଦି ବୀର ହେଇଛୁ ମୋ ସହିତ ଯୁଦ୍ଧ କରିବୁ। ଇଆଡୁ ବଳ ପାଇଛନ୍ତି ଭଗବାନ ମାରିବେ ତ। କହିଲେ ମୋର କଣ ଯାଉଛି, ମୋ ଗାଡିରେ କୋଉ ପେଟ୍ରୋଲ ପଡୁଛି, ମୁଁ ଖାଲି ତାକୁ ଡାକିଦେଲେ ଭଗବାନ ମାରିଦେବେ। ଆଉ ବାଳି ସ୍ତ୍ରୀ ସହିତ ଗୋଟେ ଦୋଳିରେ ପହଞ୍ଚି ଅଛି, ବଡ ବିଳାସୀ ଥିଲା ବି ବାଳି। ଯେତେବେଳେ ଉଠିଲା ଦୋଳିରୁ ହାତ ଯୋଡ଼ିକି ତାରା କହିଲେ, ସ୍ୱାମୀ ଆପଣ ତ ବିଳାସ ବ୍ୟସନରେ ବୁଡ଼ିକିରି ରହୁଛନ୍ତି, ଆପଣ ଜାଣିନାହାନ୍ତି ପ୍ରକୃତରେ ଯେ ସୁଗ୍ରୀବ କେମିତି ଯୁଦ୍ଧ ପାଇଁ କାହିଁକି ଆପଣଙ୍କୁ ଡାକୁଛି। କହିଲେ ଭାଇଚାର ଏତେ ସାହସ ହେଲାଣି, ଆଜି ଯାଏ ଲୁଚିକି ରହିଥିଲା ଋଷ୍ୟମୁଖ ପର୍ବତରେ, ସେ ମତେ ଯୁଦ୍ଧ ପାଇଁ ଆହ୍ୱାନ କରୁଛି, ମୁଁ ବୀର, ମୁଁ କଣ ମୁଁ ବୀର, ମୁଁ କଣ ଭୀରୁ ଦୁର୍ବଳ କାପୁରୁଷ, ଜଣେ ଯୁଦ୍ଧ ପାଇଁ ଡାକୁଛି ମୁଁ ଯିବିନି, କାହିଁକି ମତେ ବନ୍ଦ କରୁଛି? ତାରା କହିଲେ ଶୁଣନ୍ତୁ, କାହିଁକି ବନ୍ଦ କରୁଛି କଥା ଶୁଣନ୍ତୁ, ମୁଁ ଗୁପ୍ତଚର ମାନଙ୍କଠୁ ଖବର ନେଇଛି, ଆମ ସୁଗ୍ରୀବର ଦି ଜଣ ବନ୍ଧୁ ନୂଆ ହେଇଛନ୍ତି। ସେ କିଏ? କୋଶଲେଶ ସୁତ ଲକ୍ଷ୍ମଣ ରାମା କାଲହୁ ଜିତି ସକହି ସଂଗ୍ରାମା। କହିଲେ ମୁଁ ଖବର ନେଇଛି ତାଙ୍କ ବନ୍ଧୁ ହଉଛନ୍ତି କିଏ? ଅଯୋଧ୍ୟାର ରାଜକୁମାର ଲକ୍ଷ୍ମଣ ରାମା, ଲକ୍ଷ୍ମଣ ଆଉ ରାମ ତାଙ୍କ ନାଁ। ଆଉ ଗୁପ୍ତଚର ମାନେ କହୁଛନ୍ତି କାଳ ହିଁ ଜିତି ସକଇ ସଂଗ୍ରାମ, ସେମାନେ କାଳକୁ ମଧ୍ୟ ଯୁଦ୍ଧରେ ଜିତିଯିବେ। ଏଡେ ବଡ ବଳଶାଳୀ ଶତ୍ରୁ, ଏଡେ ବଡ ବଳଶାଳୀ ଲୋକ ସୁଗ୍ରୀବ ପକ୍ଷରେ ଅଛନ୍ତି, ତାଙ୍କ ସାହସରେ ସେ ଯୁଦ୍ଧ ପାଇଁ ତମକୁ ଡାକୁଛି, ତମେ ମୂର୍ଖଙ୍କ ଭଳିଆ କହୁଛ ଯିବ ତା ସହିତ ଯୁଦ୍ଧ କରିବ। ଯେତେବେଳେ ଏକଥା କହିଦେଇଛନ୍ତି, ବାଳି ତ ବଡ ବୀର ଥିଲା ନା, ହସିଲା। କଣ କହିଲା? କହିଲା କବାଲି ସୁନୁ ଭୀରୁ ପ୍ରିୟେ ସମଦର୍ଶୀ ରଘୁନାଥ, ଯୋ କଦାଚି ମୋହି ମାରହୁ ତୁମେ ହୋ ସନାଥ। କହିଲା ଆଲୋ ତୁ ଗୁପ୍ତଚରଙ୍କଠୁ ଯୋଉ ଖବର ନେଇଛୁ, ମୁଁ ସିନା ବିଳାସ ବ୍ୟସନରେ ବୁଡ଼ିକି ରହିଛି, ମୁଁ ରାଜା, ମୁଁ ବି ଗୁପ୍ତଚରଙ୍କଠୁ ଖବର ନେଇଛି, ତୁ ଜାଣିଛୁ ସେ ଭାରି ବଳୁଆ, ଦଶରଥ ରାଜାଙ୍କ ପୁଅ ସେ ଦି ଭାଇ, ମୁଁ ଆଉ ଅଧିକା ଜାଣିଛି ନା କଣ? ସମଦର୍ଶୀ ରଘୁନାଥ, ମୁଁ ଜାଣିଛି ସେ ହଉଛନ୍ତି ଭଗବାନ। ଗୁପ୍ତଚର ମାନେ କହୁଛନ୍ତି ସେ ଭଗବାନଙ୍କ ଛଡା ଆଉ କେହି ନୁହନ୍ତି। ମୁଁ ଗୁପ୍ତଚରଙ୍କୁ ପଚାରିଲି, ସେ ଦି ଜଣଙ୍କୁ ଦେଖିକି ତମେ ଆମ ସୁଗ୍ରୀବ ସହିତ ଭଗବାନ ବୋଲି କେମିତି ଜାଣିଲ? କହିଲେ ଆଜ୍ଞା, ତାଙ୍କ ରୂପ ଦେଖିଲା ପରେ ତାଙ୍କୁ ପୂଜା କରିବାକୁ ଇଚ୍ଛା ହଉଛି। ତାଙ୍କ ରୂପକୁ ଥରେ ଦେଖିଲେ ଆଖି ଆଉ ସିଆଡୁ ଫେରୁନି। ନିଉଛାଇବାକୁ ଇଚ୍ଛା କି ବଳିବ ଅମଳ କଳା କମଳ, ଆନନ୍ଦ ପ୍ରସନ୍ନ ବିଶ୍ୱ ଜନମନ ମୋହନ ମାଦକ ସ୍ଥଳ ସଖୀ, ଭଙ୍ଗୀ କମ୍ପନ କାହିଁକି ଦେଖି ଗୋ ସଖୀ, ସୁଖ ମୂର୍ତ୍ତି ମୁଛିବ ଆଖି
ଗୋ ସଖୀ,
ଧନ୍ୟ ଯେ ବୋଲେ ମୁକୁଳ ଲକ୍ଷ୍ମୀ ଗୋ
ସଖୀ।
କହିଲେ ନିଉଛାଇବାକୁ ଇଚ୍ଛା କି ବଳିବ ଅମଳ କଳା କମଳ, ଆହା କେଡେ ସୁନ୍ଦର, ଭଗବାନଙ୍କ ଛଡା ସେ ଆଉ କେହି ନୁହନ୍ତି। ସୁଖ ମୂର୍ତ୍ତି କି ମୂର୍ଚ୍ଛିବ ଆଖି, ସେଠିକି ତ ଥରେ ଚାହିଁଲେ ମହାରାଜ, ଗୁପ୍ତଚର ମାନେ ବାଡେଇକି କହିଛନ୍ତି ଆଉ ସଂସାରର କୌଣସି ଜିନିଷକୁ ଦେଖିବାକୁ ଇଚ୍ଛା ହଉନି। କହିଲେ ମୋ ଗୁପ୍ତଚର ମାନେ ମତେ ଏହା କହିଛନ୍ତି ସେ ଭଗବାନ ବୋଲି, ତୁ କଣ କହୁଛୁ? କୌଶଲେଶ ସୁତ ଲକ୍ଷ୍ମଣ ରାମ, ମୁଁ ଜାଣି ସେ ଭଗବାନ, କିନ୍ତୁ ଶୁଣୁ ତାରା, ମୋର କିଛି ଧର୍ମ ଜ୍ଞାନ ଅଛି। କହ ବାଲି ଶୁଣୁ ଭୀରୁ ପ୍ରିୟେ ସମଦର୍ଶୀ ରଘୁନାଥ। ଭଗବାନ ହଉଛନ୍ତି ସମଦର୍ଶୀ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଭଗବାନଙ୍କର କେହି ଶତ୍ରୁ ନୁହନ୍ତି, କେହି ମିତ୍ର ନୁହନ୍ତି। ସେ ମତେ କାହିଁକି ମାରିବେ? ମୋର ତ ତାଙ୍କ ସହିତ କିଛି ଶତ୍ରୁତା ନାହିଁ, ମୁଁ ତାଙ୍କର ତ କିଛି କ୍ଷତି କରିନି, ମତେ କାହିଁକି ମାରିବେ? ଆଉ ଯୋଉ କଦାଚି ମୋହି ମାରଇ, ଆଉ କଦାଚି କ୍ୱଚିତ ଯଦି କୌଣସି ଉପାୟରେ ସେ ମତେ ମାରି ଦିଅନ୍ତି, କଣ ଲାଭ ହବ ଜାଣିଛୁ? ତୁମି ସନାଥ, ମୁଁ ଜାଣିଛି ଭଗବାନଙ୍କ ହାତରେ ଯିଏ ମରେ ସେ ଯାଏ କୁଆଡେ? ଗୀତା କହିଲେ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ମୁକ୍ତି ପାଇବା ଲୋକ ଭଗବାନଙ୍କ ଧାମକୁ ଯାଏ, ଆଉ ଫେରିକି ଆସେନି, ଆଉ ଜନ୍ମ ମରଣର ଚକ୍ରରେ ପଡେନି। ମୁଁ ତ ଅନାଥ ହେଇକି ପଡିଛି, ମୁଁ ତ ଏଇ ସଂସାରରେ ଯଦି ମରିବି କେମିତି ମରିବି? ନା ବାରମ୍ବାର ଜନ୍ମ ହେବି, ବାରମ୍ବାର ମା ଗର୍ଭକୁ ଆସୁଥିବି, ପୁଣି ମରୁଥିବି, ପୁଣି ଜନ୍ମ ହଉଥିବି, ଚକ୍ର ଭିତରେ ଘାଣ୍ଟି ହଉଥିବି କାହିଁକି? ଯଦି ପ୍ରକୃତରେ ଭଗବାନ ମତେ ମାରିବେ, ସେ ସମଦର୍ଶୀ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ମୁଁ ତାଙ୍କ ଶତ୍ରୁ ନୁହେଁ। ଆଉ ଯଦି ମାରିଲେ ମୋର ଲାଭ, ଯଦି ବି ମାରିଦେଲେ ମୋର ଲାଭ। ପୁନରପି ଜନନಂ ପୁନରପି ମରଣಂ ପୁନରପି ଜନନಂ
ପୁନରପି ମରଣಂ
ପୁନରପି ଜନନୀ ଜଠରେ ଶୟନಂ ଇତି ସଂସାରେ ସୁଖତର ଦୋଷ କଥମିହ ମାନବ ତବ ସନ୍ତୋଷ।
ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନଂ ପୁନରପି।
କହିଲେ ତାରା, ତୁ ପୁରା ବିଜ୍ଞ, ତୁ ପଣ୍ଡିତା, ତୁ ବହୁତ ଶାସ୍ତ୍ର ଅଧ୍ୟୟନ କରୁଛୁ। ଆରେ ଜନ୍ମ ମରଣ ଚକ୍ରରୁ ମୁଁ ତ ମୁକ୍ତି ପାଇଯିବି, ତୋର କଣ ଅସୁବିଧା ହେଲା? କିଛି ତାରାଙ୍କ କଥା ଶୁଣିଲେନି, ପଳେଇ ଆସିଲେ। ଆଉ ପଳେଇ ଆସିକି କହିଲେ, କିରେ ସୁଗ୍ରୀବ, ସାହସ ତ ବହୁତ ବଢିଗଲାଣି, ମତେ ଆସି ଯୁଦ୍ଧ ପାଇଁ ଡାକୁଛୁ। ଦି ଭାଇ ପ୍ରଚଣ୍ଡ ଗଦା ଯୁଦ୍ଧ ଆରମ୍ଭ କରିଦେଲେ। ଭଗବାନ ରାମ ଲୁଚିକିରି ଗଛ ପାଖରେ ସବୁ ହନୁମାନଙ୍କୁ, ଲକ୍ଷ୍ମଣଙ୍କୁ, ଅନ୍ୟ ମନ୍ତ୍ରୀମାନେ ସବୁ ଲୁଚିକି ଅଛି ଦେଖୁଛନ୍ତି। ମାଡ଼ଗୋଳ ଖୁବ ଜୋରରେ ଚାଲିଲା, ଖୁବ ଜୋରରେ ପିଟାପିଟି ହେଲା। ବେଳକୁ ବେଳ ସୁଗ୍ରୀବଙ୍କର ଶରୀର ଦୁର୍ବଳ ହେଇ ଆସିଲା। ସୁଗ୍ରୀବ ଦେଖିଲେ ଆଉ କିଛି ସମୟ ଯଦି ଯିବ ମୁଁ ମାଡ଼ ଖାଇକି ମରିଯିବି। ତେଣୁ ହଠାତ୍ ଉଠିକିରି ବାଳି ଛାତି ଉପରେ ମାଟି ବସିଛି, ବାଳିକି ପେଲି ପାଲି ଦେଇ ଧାଇଁଲେ। କୁଆଡେ ଧାଇଁଲେ? ଯୋଉ ପଟେ ରାମ ଲୁଚିକି ଥିଲେ ତା ବିପରୀତ ଦିଗରେ ଧାଇଁଲା ପରେ ରଘୁନାଥ କହିଲେ ହନୁମାନଜୀ, କିରେ ଏଟା କଣ ପଳେଇଲାଣି, ଆମେ ଏପଟେ ଅଛି, ସେ ସିଆଡେ କଣ ଧାଇଁଲେଣି? ଯାଇ ଯାଇ ଧର ତାକୁ, ଧର, ଏଟା ପଳେଇବ ଆଉ କୁଆଡେ? ମହା ଡରୁଆ ଲୋକ ଇଏ, ପଳେଇବ କୁଆଡେ? ହନୁମାନଜୀ ଯାଇକିରି ଧରିଲେ, କହିଲେ ଆସନ୍ତୁ, ଭଗବାନ ଡାକୁଛନ୍ତି। ବାଳି ଫେରିଗଲା, ଏକୁ ବାଡେଇ ସାରିଲା ପରେ ବାଳି ଫେରିଗଲା। କହିଲେ ଆଉ ମୋର ବନ୍ଧୁ ଦରକାର ନାହିଁ। ବନ୍ଧୁ ତା ଉପରେ ଏଡେ ସୁନ୍ଦର ଭାଷଣ ଦଉଥିଲେ କାଲି, ଆଜି ମୁଁ ମାଡ଼ ଖାଇଲା ବେଳକୁ ଚାହୁଁଛନ୍ତି ତାକୁ ମାରିବେ, କଣ ଲୁଚିଛନ୍ତି? କହିଲେ ତାଙ୍କୁ ପଚାର ସେ କଥା ଯାଇକି, କି ଭଳିଆ ବନ୍ଧୁତା। ସୁଗ୍ରୀବ କହିଲେ ନାଇଁ, ମୁଁ ଆଉ ସିଆଡ଼େ ଯିବିନି, ମୋର ରାଜ୍ୟ ଦରକାର ନାହିଁ, ପତ୍ନୀ ଦରକାର ନାହିଁ, ମୁଁ ଯେମିତି ଜଙ୍ଗଲରେ ବୁଲୁଥିଲି, ଜଙ୍ଗଲରେ ବୁଲି ବୁଲି ବାକି ତ ସମୟ ମୋର କଟେଇଦେବି। ହନୁମାନ କହିଲେ ସେ କଥା ହବନି, ଆସ। ସୁଗ୍ରୀବ ଆସି ପଚାରିଲେ, କହିଲେ ବନ୍ଧୁ ଏଇଭଳିଆ କାହିଁ କଲେ, ମୁଁ ତ ଆଉ କିଛି ସମୟ ପରେ ମରି ଯାଇଥାନ୍ତି। ଭଲ ବନ୍ଧୁ, ଗଜଳପାତିଆ ଭଦ୍ର ଲୋକ, ମତେ ମାରି ଦେଇଥାନ୍ତ। ଭଗବାନ ରାମ ଭାବୁଛନ୍ତି ମନେ ମନେ, କହିଲେ ଯୋଉ ଲୋକ ସ୍ତ୍ରୀ କି କହିକି ଆସିଛି ମୁଁ ସମଦର୍ଶୀ, ଯୋଉ ଲୋକ ସ୍ତ୍ରୀ କି କହିକି ଆସିଛି ସେ ଭଗବାନ ମୋର, ମୁଁ ତାଙ୍କର ଶତ୍ରୁ ନୁହେଁ, ତାକୁ ମାରିବି କେମିତି? ଦୃଢ ବିଶ୍ୱାସ ଏମିତି ଆସିଛି। ଭଗବାନ କହିଲେ ଏକଥା ସୁଗ୍ରୀବକୁ କେମିତି ଜଣେଇବି? ଭଗବାନ ରାମ ଏଠି ଟିକେ ସୁଗ୍ରୀବକୁ ଅନ୍ୟ କଥା କହିଛନ୍ତି। କହିଲେ ବନ୍ଧୁ, ତମେ ଦି ଭାଇ ଯେତେବେଳେ ଯୁଦ୍ଧ କରୁଥିଲ, ମଲ୍ଲ ଯୁଦ୍ଧ କରୁଥିଲ, ସେତେବେଳେ ଦି ଜଣ ଏକା ଭଳିଆ ଦିଶୁଥିଲ। ମୁଁ ଜାଣିପାରିଲିନି ବାଳି କିଏ ସୁଗ୍ରୀବ କିଏ। ଆଚ୍ଛା, ମୁଁ ଯଦି ଶର ମାରିଥାନ୍ତି, ବାଳି ବୋଲି ଭାବି ଶର ମାରିଲା ବେଳକୁ ତମଠି ଶର ମାରିଥାନ୍ତା, ତମେ ବି ବାଳି ଭଳିଆ ଦିଶୁଛ, ବାଳି ବି ସୁଗ୍ରୀବ ଭଳିଆ ଦିଶୁଛି, ଦି ଜଣ ଯାକ ଏକା ଭଳିଆ ଦିଶୁଛ, ଲୋକ କହିଥାନ୍ତେ ବନ୍ଧୁଟାକୁ ମାରିଦେଲା, କେମିତି ଶର ମାରିଥାନ୍ତେ? ସୁଗ୍ରୀବ କହିଲେ ଆଜ୍ଞା ମାଫ କରନ୍ତୁ, ଯାହା ହବାର ହେଇଗଲା, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ମୁଁ ମୋ ବାଟରେ ଯାଉଛି, ଋଷ୍ୟମୁଖ ପର୍ବତରେ ଲୁଚିବି। ଭଗବାନ ରାମ କହିଲେ ନାଇଁ ନାଇଁ, ସେମିତି ହବ, ଥରଟେ ମୋର ଭୁଲ ହେଇଗଲା ନା ଆଉ ଭୁଲ ହବନି। କହିଲେ ମାନେ? କହିଲେ ଏଥର ଯୁଦ୍ଧ ପୂର୍ବରୁ ମୁଁ ତୁମକୁ ଜୟମାଲ୍ୟ ପିନ୍ଧେଇ ଦଉଛି। ଜୟମାଲ୍ୟ, ଜଙ୍ଗଲରେ ଗୋଟେ ଗଜପୁଷ୍ପୀ ଫୁଲ ମିଳେ, ଗଜପୁଷ୍ପୀ ତା ନାଁ, ବଡ ବଡ ଫୁଲ ସବୁ ଉତ୍ତର ଭାରତ, ଦକ୍ଷିଣ ଭାରତରେ ବି ମିଳେ। ସେ କହିଲେ ହନୁମାନ ଯେ ଗଜପୁଷ୍ପୀ ର ଗୋଟେ ମାଳା କରିଦେଲା, ଗୋଟେ ବିରାଟ ମାଳା ତିଆରି ହେଲା, ବଡ ବଡ ଫୁଲ ଗୁଡା ଡିଷ୍ଟିଙ୍କ୍ଟ ହେଇକି ପରିଷ୍କାର ହେଇକି ଥିବ। କହିଲେ ଏଇଟା ଭିତରେ ତମର ପଡିଲା, ତମେ ଜିତିଲ ବୋଲି ବର୍ତ୍ତମାନ ଜାଣ, ଯାଇକି ଡାକ ବାଳିକି ଡାକ, ପୁଣି ଯୁଦ୍ଧ କର। ସୁଗ୍ରୀବ ଦି ପାଦ ଆଗକୁ ଗଲେ, ପଛକୁ ଚାହିଁଲେ, କହିଲେ ପ୍ରଭୁ ଏଥର ସେ ଧରୁ ଧରୁ ମତେ ଶରଟା ମାରିଦେବ, ନହେଲେ ମାରିଦେବ ସେ ମତେ। ଆଉ କହିଲେ ତମେ ଆଗକୁ ଯା। ପୁଣି ଚାରି କଦମ ଆଗକୁ ଯାଉଛନ୍ତି, ପଛକୁ ଚାହିଁଲେ, କହିଲେ ପ୍ରଭୁ ମୋ କଥା ମନେ ରହିଲା ତ, ନହେଲେ ମୁଁ ମଲି। ଭଗବାନ କହିଲେ ଆରେ ଯା, ମୁଁ ପୁରା ଅଛି ଏଠି, ଲୁଚିକିରି ମୁଁ ଛପିକିରି ଚାହିଁ ଦେଖ ଧନୁଶର ଧରିଛି। ପୁଣି 10 ପାହୁଡ଼ ଆଗକୁ ଗଲେ, ପୁଣି ପଛକୁ ଫେରି ଆସିଲେ, କହିଲେ ପ୍ରଭୁ କଣ ଯିବି ନା ନାହିଁ? ଏ ଗାଁରେ ସବୁ ଏମିତି ବଳୁଆ ଲୋକ ନଥାନ୍ତି, ମାଡଗୋଳ କରିବାକୁ ଠେଙ୍ଗା ବାଡ଼ି ଧରି ବାହାରିବେ, ସେପଟୁ ଯେତେବେଳେ ଦେଖିବେ ଶତ୍ରୁ ମାଡି ଆସିବ, ସେଠୁ ତା ସ୍ତ୍ରୀ ଆସିକି କହିବେ ଆଲୋ ଯିବି ନା ନାହିଁ, ଯିବି ନା ନାହିଁ, ତା ଭୟଟା ରହିଛି। କହିଲେ ପ୍ରଭୁ ଯିବି ନା ନାହିଁ? ଭଗବାନ କହିଲେ ଭାଇ ତମେ ଯା। ହନୁମାନଜୀ କହିଲେ ଭଗବାନଙ୍କ ଉପରେ ଭରସା ନାହିଁ। ସେ ମନେ ମନେ ଭାବୁଛନ୍ତି ଥରେ ତ ଭରସା କରି ଯାଇଥିଲି, ଏଥର ପୁଣି ଭରସା କରି ଯିବି, କଣ ହବ କିଏ କହିବ? କହିଲେ ନାଇଁ ନାଇଁ ଯା, ଏଥର ମୁଁ ରେଡି ହେଇକିରି ତ ପୁରା ଆଗୁଆ ଜୟମାଲ୍ୟ ପିନ୍ଧେଇ ଦେଲି। ପୁଣି ଯାଇକିରି ସୁଗ୍ରୀବ ଡାକିଲା, ତଣ୍ଟି ଥରୁଛି, ଏ ବାଳି କୁଆଡେ ଗଲୁ ଆସରେ, ବାରମ୍ବାର ଡାକିଲା। ସେଇଠି ଦୋଳି ଉପରେ ପହଞ୍ଚୁଛି, ଆଉ ତାରାକୁ କହିଲେ, ବାଳି କହିଲେ ଏଟା ଦିଟା ଚାପଡ଼ା ଯେମିତି ଖାଇଲା ପଳେଇଲା, ଏଇଟା ଅଛି କି? ତାରା ଏଠୁ ହସିଲେ, କହିଲେ ଓ ଚାପଡ଼ା ଦିଟା ଖାଇ ପଳେଇଲା ନା। ଏଥର ତାରା କହିଲେ ସ୍ୱାମୀ ଏଲେ ମାଡ଼ ଖାଇକି ଦରମରା ହେଇଯାଇଥିଲା, ଅଳ୍ପ ସମୟ ପରେ ପୁଣି ଯୁଦ୍ଧ କରିବାକୁ ଡାକିଲାଣି, ତାମାନେ ଗୋଟେ ବଳ ସେ କଣ ପାଇଛି, ସେ ଯୋଉ ମାଡ଼ ଖାଇଥିଲା ଏ ତ 15 ଦିନ ଯାଇକିରି କ୍ୟାପିଟାଲ ହସ୍ପିଟାଲରେ ପଡିବା କଥା, କଳିଙ୍ଗରେ ପଡିବା କଥା, ଏଇଟା କଣ ପୁଣି ଆସି ଡାକିଲାଣି, ମୋଟେ ଏଥର ଯାଏନି। ବାଳି କହିଲେ ନାଇଁ ନାଇଁ ତୁ ଜାଣିନୁ, ଏଇଟା ଆଉ ଦି ଚାପଡ଼ା ଖାଇଲେ ପୁଣି ପଳେଇବ ଆଉ କଣ। ଯେତେବେଳେ ବାଳି ବାହାରିଲେ ସେତେବେଳେ ତାରା ତାଙ୍କ ପାଦକୁ ଧଇଲେ, ବଡ ବିକଳ ହେଇଗଲେ, ସ୍ୱାମୀ ମୋ କଥା ମାନ, ମୋଟେ ଯାଅନି, ମତେ ଭଲ ଲାଗୁନି ଏସବୁ ଜିନିଷ, ମୁଁ ଅଶୁଭ ଶକୁନ ସବୁ ଦେଖିବା ଆରମ୍ଭ କରିଦେଲିଣି। ପଦାଘାତ କରିକିରି ତାରାଙ୍କୁ ସତୀ ନାରୀଙ୍କୁ ପଳେଇ ଆସିଲେ ବାଳି। ସ୍ତ୍ରୀ ଲୋକଟା କଥା ମାନିନି, ପଦାଘାତ କରିକି ପଳେଇ ଆସିଲେ, ଯୁଦ୍ଧ ଆରମ୍ଭ କରିଦେଲେ। ଘମାଘୋଟ ଯୁଦ୍ଧ ଯେତେବେଳେ ଚାଲିଛି, ଯେତେବେଳେ ସୁଗ୍ରୀବଙ୍କ ବଳ ହଟି ହଟି ଆସିଲା, ବଡ ବିକଳ ହେଇ ଗଛ ଆଡକୁ ଚାହିଁଲା, ଭଗବାନ ରାମ ସେତିକି ବେଳକୁ କାନ ପର୍ଯ୍ୟନ୍ତ ଟାଣିକି ଶର ସନ୍ଧାନ କରିଦେଲେ। ଆଉ ଶର ଯାଇକି ବାଳିଙ୍କ ଛାତିରେ ଫୁଟିଗଲା, ଚିତ୍କାର କରିକିରି ଖସି ପଡିଲେ ବାଳି। ରାମଚରିତ ମାନସ ମର୍ଯ୍ୟାଦା ଗ୍ରନ୍ଥ ଏତେ ନାହିଁ, ଅନ୍ୟ ଗ୍ରନ୍ଥରେ ଅଛି ବାଳି ଯେତେବେଳେ ପୃଥିବୀ ଉପରେ ପଡିଲା ଭୂଇଁ ଥରିଗଲା, ଏତେ ବଳଶାଳୀ ସେ ଥିଲା। ପରା ମହି ବାଲି ସାୟକ କେ ଲାଗେ, ପୁନି ଉଠି ବୈଠ ଦେଖ ପ୍ରଭୁ ଆଗେ। ଯେମିତି ଶର ବାଜିଗଲା ଚିତ୍କାର କରି ମରିଗଲି ମରିଗଲି ଚିତ୍କାର କରି ଖସି ପଡିଲା। ବଡ କଷ୍ଟ ହଉଛି, ଛାତିରେ ଭିଡ଼ିକି ଧରିଲା, ଦେଖିଲା ଶର ଟିକେ ମାଇଲା, ପିଠି ଆଡୁ ଶର ବାହାରିକି ଛାତି ଆଡେ କଣ ଫୁଟି ଯାଇଛି, ଭାରି କଷ୍ଟ ହଉଛି। ଏତେ କଷ୍ଟ ଭିତରେ ଛାତିକି ଚାପିକି ଧରିଲା, ଭୂଇଁରେ ପଡିଥିଲା, ଉଠିଲା, ଦେଖିଲା ଶର କୁଆଡୁ ଆସିଲା, କିଏ? ପୁନି ଉଠି ବୈଠ, ଉଠିକି ବସିଲା, ଭାରି କଷ୍ଟ ହଉଛି, ଆଖିରୁ ଜୁଳୁଜୁଳିଆ ପୋକ ବାହାରି ଯାଉଛି। ଦେଖ ପ୍ରଭୁ ଆଗେ, ଦେଖିଲା କଣ ଆଗରେ ରାମ ଆସିକି ଠିଆ ହେଇଛନ୍ତି। ରାମଙ୍କ ରୂପ ସେତେବେଳେ କେମିତି ସୁନ୍ଦର ରୂପ ରାମଙ୍କର, କେମିତି? ଶ୍ୟାମ ଗାତ ଶିରୁ ଜଟା ବନାଏ, ଅରୁଣ ନୟନ ଶର ଚାପ ଚଢାଏ। ଭଗବାନ ରାମଙ୍କର ଶ୍ୟାମଳ ଶରୀର, ଶିରରେ ଜଟାର ମୁକୁଟ, ବନମାଳା ସେଥିରେ ବନ ଫୁଲର ତାପରେ ଖୋସିଛନ୍ତି ଆଉ ରାଗିଛନ୍ତି, ଆଖି ଟିକେ ଈଷତ ଲାଲ ହେଇଯାଇଛି, ଅରୁଣ ନୟନ। ଆଉ ଧରିଛନ୍ତି ହାତରେ କଣ? ଶର ଚାପ ଚଢାଏ, ଧନୁରେ ଶର ଜୋଖିକିରି ବାଳି ଆଡକୁ ଚାହିଁଛନ୍ତି। ପୁନି ପୁନି ଚିତବା ଚରନ ଚିତ ଦିହ୍ନା, ସଫଳ ଜନ୍ମ ଜାନା ପ୍ରଭୁ ଚିହ୍ନା। ବାଳି ଦେଖିଦେଲା ଭଗବାନଙ୍କ ରୂପକୁ, ପାଦକୁ ଟିକେ ଚାହିଁଲା, କହିଲା ମୋ ଜନ୍ମ ସଫଳ ହେଇଗଲା, ଭଗବାନଙ୍କୁ ଦେଖିଲି। ମରିବି ତ ମରିବି, ମଲା ବେଳକୁ ଭଗବାନଙ୍କୁ ଦେଖୁଛି। ପୁଣି ମନେ ମନେ ବାଳି ଚିନ୍ତା କରୁଛି, ଆରେ ଭଗବାନଙ୍କୁ ଏଡେ ପାଖରେ ଦେଖିକି ଏଡେ ସହଜରେ କଣ ଛାଡ଼ିଦେବି ଭଗବାନଙ୍କୁ? ଗୋସ୍ୱାମୀ କଲମ କରୁଛନ୍ତି ରାମଚରିତ ମାନସରେ, କଣ ବାଳି କହିଲା? କହିଲା ଭଗବାନଙ୍କୁ ଏଡେ ସହଜରେ ଛାଡ଼ିଦେବି, ଭଗବାନଙ୍କୁ ପାଇଲେ ଏତେ ଚଞ୍ଚଳ ବିଦା କରିବା ନାହିଁ, ଏତେ ଚଞ୍ଚଳ ମୁଁ ମରିବିନି। ହୃଦୟ ପ୍ରୀତି ମୁଖ ବଚନ କଠୋରା, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ବୋଲା ଚିତଇ ରାମ କି ଓରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ବୋଲେ ଚିହ୍ନି ସାରିଲାଣି, ହୃଦୟରେ ପ୍ରେମ ଭାବ, ମନେ ମନେ ଭାବୁଛି ଗୋଟେ ସରେ ମତେ ମାରିବ କି ଏ ଭଗବାନ ହେଇନଥିବେ। ଆରେ ଯିଏ କାଖରେ ଜାକିକିରି ବୁଲୁଥିଲା ରାବଣକୁ, ତାକୁ ଗୋଟେ ସରେ ମାରିଲା ମାନେ ଇଏ ନିଶ୍ଚୟ ଭଗବାନ, ଇଏ ପ୍ରଭୁ। ହୃଦୟ ପ୍ରୀତି, ଭଗବାନଙ୍କ ପାଇଁ ହୃଦୟରେ ପ୍ରୀତି, ମୁଖ ବଚନ କଠୋରା, ମୁହଁରେ କିନ୍ତୁ ଭଗବାନଙ୍କୁ କଡା କଥା କହୁଛି, ହୃଦୟରେ ପ୍ରେମ ଭାବ। ବାପା ମା ମାନେ କଣ କରନ୍ତି? ପୁଅ ଝିଅଙ୍କ ପ୍ରତି ପ୍ରେମ ଭାବ ଥାଏ, ପ୍ରୀତି ଥାଏ, କିନ୍ତୁ ମୁହଁରେ ପ୍ରୀତି ପ୍ରକାଶ କରନ୍ତିନି। କଣ କରୁଛୁ, ନନସେନ୍ସ, ଇଡିଅଟ, ଏତେ କଣ ଟିଭି ଦେଖୁ, ଏ ମୋବାଇଲଟା କଣ ସବୁବେଳେ ଏପଟ ସେପଟ କରୁଛୁ। ବାପା ମା ଆଜିକାଲି ଅଦ୍ଭୁତ ପୁଅ ସବୁ ଅଛନ୍ତି, ବାହା ହେଇକି ଯେମିତି ବୋହୂ ଘରକୁ ଆସୁଛି, ବୋହୂକୁ ଶିଖଉଛନ୍ତି, କହିଲେ ବୁଢା କଥା ଜାଣିଛୁ, ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢୁଥିଲି ମୋ କାନକୁ ଧରି ଚାରି ଚପଟା ମାରିଥିଲା। ଏ ନନସେନ୍ସ ବାପା, କଳିକାଳର ପୁଅ ପରା। ବାପା କଣ କରିଛି ଆମ ଲାଗି, ମା କଣ କରିଛନ୍ତି ଜୀବନ ଲାଗି, କେତେ ତ୍ୟାଗ, ସେ କଥା ଆଜିର ଛୁଆ ପିଲା ଅଧିକାଂଶ ପିଲା ଚିନ୍ତା କରୁନାହାନ୍ତି। କିନ୍ତୁ କୋଉଠି ଦଣ୍ଡ ଆମକୁ ଦେଇଥିଲେ, ଆକଟ କରିଥିଲେ, ସେଇଆକୁ ମନେ ପକଉଛନ୍ତି। ଏ ତ ଅତି ନିମକ ହାରାମ କଥା। ଅବଶ୍ୟ ଆପଣଙ୍କ ଏରିଆରେ ଆପଣ ହନୁମାନଙ୍କ କଥା ଶୁଣୁଛନ୍ତି, ମୁଁ ଜାଣିଛି ଆପଣଙ୍କ ଏରିଆରେ ଏଭଳିଆ ପୁଅ ନଥିବେ, ଆମ ଏରିଆ ପୁଅଙ୍କ କଥା ମୁଁ କହୁଛି। ହଁ, ତେବେ ମାନେ ଆଜିକାଲିର ଜୀବନ ଚର୍ଯ୍ୟା ସବୁ ଅଦ୍ଭୁତ ହେଇଛି। ସେ ଭାଇ ହେଲେ କହୁଥିଲେ ଗୋଟେ ବଢିଆ ମଜା କଥା କହୁଥିଲେ, ମୁଁ ବି ଲକ୍ଷ୍ୟ କରିଛି ସେଇଆ। ଆମର ହଉଛି ଏକ ଇଷ୍ଟ, ଏକ ଗୁରୁ, ଏକ ନାମ, ଇଏ ହେଲେ ଆପଣ କିଛି ଜୀବନରେ ପାଇବେ। ଆମର ଇଷ୍ଟ ଏକ ନୁହେଁ, ଗୁରୁ ଏକ ନୁହେଁ, ନାମ ଏକ ନୁହେଁ, କିଛି ଏକ ନୁହେଁ। ଆମେ ଗଲେ ବାଲିଯାତ୍ରା ଦେଖିବାକୁ, ଚାରି ମୂର୍ତ୍ତି ଠାକୁର ନେଇ ଆସିଲେ। ହଁ, ରଥଯାତ୍ରାକୁ ଯାଇଥିଲେ, ସେଠୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଉଠେଇକି ଆଣିଲେ ଭାଇ। ଆଉ କୁଆଡେ ଯାତ୍ରା ଦେଖିବାକୁ ଯାଇଥିଲେ ପାରାଦୀପ, ସେଠୁ ଉଠେଇକି ହନୁମାନଙ୍କୁ ଆଣିଲେ ଭାଇ। ଘର ଭିତରେ ସବୁ ଗଦେଇ ଦେଲେ ଖଟୁଳି ଉପରେ। ହନୁମାନଙ୍କ ଗଦା ଯାଇ ଶିବଙ୍କ ଥମଣିରେ ବାଜିଲାଣି, ଶିବଙ୍କ ତ୍ରିଶୂଳ ଯାଇକିରି ରାମଙ୍କ କାନ୍ଧରେ ବସିଗଲା। ଠାକୁର ପ୍ରବଳ, ପୂଜା ପୂଜା ନାହିଁ, ଠାକୁର ପ୍ରବଳ, ପୂଜା ବଡ ଦୁର୍ବଳ। କହିଲେ ନାଇଁ ନାଇଁ, ସମସ୍ତଙ୍କୁ ମତେ ପୂଜା କର ଏକ। ବହୁତ ଲୋକ ଏମିତି ଅଛନ୍ତି, ମୁଁ ଆମ ଆଡେ ଦେଖିଛି, ଦିହକୁ କେହି ଟାଣିବେନି କଥା। ସିଏ କଣ କରିବେ, ଲୋକ ତାଙ୍କୁ ଡାକିଦେବେ, କହିବେ ଭାଇ ଆମ ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗକୁ ଚାଲୁ ଚାଲିବେ, ଯଜନ ଯାଜନ ଇଷ୍ଟବୃତ୍ତି, ତେବେ ତୁ ଜାଣିବୁ ଠାକୁର ପ୍ରୀତି। ସେଠୁ 15 ଦିନ ସିଆଡେ ଯାଇଥିବ, ଯେମିତି ଦେଖିବ ସେଠୁ ଖାଇବା ପିଇବା ଟିକେ କମିଗଲା, ହଁ, ଆନନ୍ଦ ବଜାର କାମ ଆଉ ହଉନି। ସେଠୁ ପୁଣି ଆଉ ଜଣେ କହିବ କେ ତୁ ଆମ ସତ୍ୟସେବାଙ୍କୁ ପୂଜା କରୁନୁ, ସେ ସତ୍ୟସେବାଙ୍କ କ୍ୟାମ୍ପରେ ଯାଇକି ପହଞ୍ଚିଗଲେ। ଏ ମାସେ 2 ମାସ ସେଠି ଚଳିବେ। ସେଠୁ ଆଉ ଜଣେ କହିବ ଶ୍ରୀମା ଅରବିନ୍ଦଙ୍କ ପାଠଚକ୍ରକୁ ଆ, ସେଠୁ ସିଆଡେ ଚାଲିଲେ 20 ଦିନ। ସେଠୁ ତାପରେ କହିବେ ନାଇଁ, ଏଥିରେ କିଛି ଠିକ ଠିକଣା ନାହିଁ। ଆଉ କହିଲେ ନିଗମାନନ୍ଦଙ୍କର ପୂଜା ଭଲ ହଉଛି, ଆଉ ଜଣେ ଆମ ଗାଁରୁ ଯାଉଛି ସେଠି। କହିଲେ ଭାଇ ତମର କୋଉଠି ଭୋଜି ଭାତ ହଉଛି, ଚାଲ ଯିବା। କିନ୍ତୁ କଣ କାହା ଗୋଟେ ଇଷ୍ଟ ନିଷ୍ଠା ନାହିଁ ଅଧିକାଂଶ ଲୋକଙ୍କର। ଇଷ୍ଟ ସମସ୍ତଙ୍କୁ ପୂଜା କରନ୍ତୁ, ଜଣକୁ ଇଷ୍ଟ ବୋଲି ଧରନ୍ତୁ। ଚିତ୍କାର କରୁଛେ ଆମେ, ଗାଈ ହଉଛି ଆମର ମା ଗୋମାତା, କରୁଛେ କଣ? ଗାଈ ଯେମିତି ବୁଢା ହେଲା ସାଙ୍ଗେ ସାଙ୍ଗେ ଦେଇଦିଅ, ପଠାଣକୁ ଦେଇଦିଅ। ହିନ୍ଦୁମାନେ ଗାଈ ମାନଙ୍କୁ ଯେତିକି କଷ୍ଟ ଦଉଛନ୍ତି, ମୁସଲମାନ ବି ଏତିକି ଦଉନାହାନ୍ତି ମନ କରୁ। ସେ ତ ନେଇକି ତାଙ୍କ ଖାଦ୍ୟ ମାରିକି ଖାଉଛନ୍ତି। ଆମେ କିନ୍ତୁ କଣ କରୁଛେ? ଆମେ ଜାଣି ଶୁଣି ଗୋମାତା ଉପରେ ଅତ୍ୟାଚାର କରୁଛେ, ଜାଣି ଶୁଣିକି। ଆମ ଅଞ୍ଚଳରେ ଜଣେ ବିଶିଷ୍ଟ ନେତା ଥିଲେ, ତାଙ୍କ ଗାଁରେ ସବୁ ଷଣ୍ଢ ସବୁ ମାନସିକ କଲେ, ଜଟିଆ ବାଛୁରୀ ଗୁଡା ସବୁ ଷଣ୍ଢ କରିଦିଅନ୍ତି। ସିଏ ଥରେ ଏ ଯାଜପୁର ଆଡୁ ଜଣେ ବୁଝିକିରି ମିଆଁକୁ ରାତି ଅଧରେ ଟ୍ରକରେ 20 ଖଣ୍ଡେ ଷଣ୍ଢ ନେଇକି ବିକିଦେଲେ। ସତ୍ୟ ଘଟଣା କହୁଛି, ସମସ୍ତେ ମିଛ କୁହନ୍ତି। ଆଉ ଯୋଉଠି ସଭା ସମିତି ହବ, କହିବେ ଗୋପାଳନ କର, ଗୋମାତା ଆମର ପ୍ରକୃତ ମା। ଅଦ୍ଭୁତ କଥା। ପାଟିର ଉଚ୍ଚାରଣ ଗୋଟେ ପ୍ରକାର, ଆଚରଣ ଆମର ଆଉ ଗୋଟେ ପ୍ରକାର। ଗାଈକି ମା ବୋଲି ଯଦି ମାନୁଛୁ, ଗାଈ ଯେମିତି ପର ଗାଈ ଆମ ବାଡିରେ ପଶିଲା, କାକୁଡି ଗଛରେ ମୁହଁ ମାରିଲା, ବଡ ଠେଙ୍ଗା ତାକୁ ଦୁମ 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 ଏମିତି ପିଟି ଆଉ ନାଇଁ। ପ୍ରକୃତରେ ଆମର ଯଦି ଆଜି ସଂସ୍କୃତି ସଂସ୍କାର ଅବକ୍ଷୟ ହଉଥାଏ, ଆଜି ଗୋମାତାର ପୂଜନ ନାହିଁ। ଆମେ ଗାଈକି ଆଉ ଦଉନେ, ପ୍ରାଧାନ୍ୟ ଦଉନେ, ମା ବୋଲି କହୁନି। ଆଉ ଆପଣ କହୁଛନ୍ତି ଆମେ ତ ଢେର ଜର୍ସି ଗାଈ କ୍ଷୀର ଖାଉଛୁ, ଆମ ପୁଅ କିଆ ମୋଟା ହଉନି, ପୁଅର କିଆ ପାଟ ହଉନି। ଶୁଣନ୍ତୁ, ଲକ୍ଷେ ଟଙ୍କାର କଥା ଫ୍ରିରେ କହୁଛି। ଫରେନର ମାନେ ଯୋଉମାନେ ଗବେଷଣା ଗାଈଙ୍କ ଉପରେ କରୁଛନ୍ତି, ସେ କହୁଛନ୍ତି A1, A2 ଦି ପ୍ରକାରର କ୍ଷୀର ଅଛି। ଆପଣ ଯୋଉ ଜର୍ସି ଗାଈ କ୍ଷୀର ରଖୁଛନ୍ତି, ଏଟା ହଉଛି A1 କ୍ଷୀର। ଏ ଯୋଉ ବିଦେଶୀ ଗାଈର କ୍ଷୀର ହଉଛି A1 କ୍ଷୀର। A2 କ୍ଷୀରଟା ହଉଛି ଶରୀର ପାଇଁ ହିତକର। ଦେଶୀ ଗାଈର କ୍ଷୀର ପିଇଲେ ବୁଦ୍ଧି ଆପଣଙ୍କର ଭଲ ହବ, ଶରୀର ଆପଣଙ୍କର ସୁସ୍ଥ ହବ। ଆଉ ଡେଲି ଯଦି ଓମଫେଡ କ୍ଷୀର ଆପଣ ଖାଉଥିବେ, ହାତକୁ ମାପୁଥିବେ କେତେ ମୋଟା ହେଲେଣି ବୋଲି, ମୁହଁକୁ ଦର୍ପଣ ଆଗରେ ଦେଖଉଥିବେ ଚିକଣିଆ ହେଲା କି ନାହିଁ, କିଛି ହବାର ନାହିଁ। ସେଟା A1 କ୍ଷୀର। ବର୍ତ୍ତମାନ ଫରେନର ମାନେ ଭାରତୀୟ ଦେଶୀ ଗାଈ ନେଇକି ପାଳୁଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ। ଏ ଯୋଉ ପତ୍ରିକା ବାହାରୁଛି, ଗୋ କଲ୍ୟାଣ ପତ୍ରିକା, ଦେଖନ୍ତୁ ଶହ ଶହ ଉଦାହରଣ ଏମିତି। ଭାରତରେ ମଧ୍ୟ ଆମ ଭାରତୀୟ ଗାଈ ବି ଅଛନ୍ତି ଯୋଉମାନେ ଅଧିକ କ୍ଷୀର ଦିଅନ୍ତି। ଆମେ ତାର ସେବା କରୁ, କି ବେଶୀ ପଇସା ମିଳୁ। ଖାଲି ଜର୍ସି ଗାଈ, ହଲିଷ୍ଟିନ ନା ହଲିଷ୍ଟିନ କଣ ଗୋଟେ ଗାଈ, ଏଇମାନଙ୍କୁ ଆଣୁଛେ। ତେବେ ବୈଜ୍ଞାନିକ ମାନେ କହୁଛନ୍ତି ଏଗୁଡ଼ା ଗାଈ ନୁହନ୍ତି, ଏଗୁଡ଼ା ଗାଈ ଜାତୀୟ ପଶୁ। ଏମାନେ ଗୋମାତା ନୁହନ୍ତି, ପଶୁ, ଗୋ ଜାତୀୟ ପଶୁ। ସେ ଯାହା ହଉ, ଆଉ ତ ସାନ ଭାଇ ଆମର କହୁଥିଲେ ଯୋଉ ରାମସୁଖ ଦାସ ଯୋଉ ଲେଖିଛନ୍ତି ଯେ ମଇଁଷି ସେବା କଲେ କଣ ହବ, ଗାଈ ସେବା କଲେ କଣ ହବ। ହଁ, ସାଧୁ ସନ୍ତ ମାନେ ବାରମ୍ବାର ଲୋକଙ୍କୁ ବୁଝାନ୍ତି, କହିଲେ ଗାଈ କ୍ଷୀର ପିଅ, ମଇଁଷି କ୍ଷୀର ପିଅନି। ମଇଁଷିଟା କେମିତି ଯେମିତି ଅଳସୁଆ, ଛୁଆ ସେଇଭଳିଆ ଅଳସୁଆ ହେଇଯିବ। ସେ ଯାହା ହଉ, ଆମ ସମାଜ ସଂସ୍କାର କୁଆଡକୁ ଗଲାଣି। ଆଉ ଜଣେ ତା ଭିତରେ ସମାଜ ତା ଭିତରେ ଦେଖନ୍ତୁ ଜଣେ ଭଗବାନଙ୍କୁ କେତେ ଭଲ ପାଉଛି, କେତେ ଇଷ୍ଟ ନିଷ୍ଠା ଅଛି କାହାର, ବାଳୀଙ୍କର। ହୃଦୟ ପ୍ରୀତି ମୁଖ ବଚନ କଠୋରା, ବୋଲେ ଚିତଇ ରାମ କି ଓରା। ରାମଙ୍କ ଆଡକୁ ଚାହିଁକି ବାଳୀ କହିଲା, କଣ କହିଲା? ପ୍ରଥମ ପ୍ରଶ୍ନ ପଚାରିଲା ରାମକୁ, କହିଲା ଧର୍ମ ହେତୁ ଅବ ତରେ ଗୋସାଇ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ମାରେ।